ଥାନାକୁ ଯିବୁ?
ଦେଖ, ମୁଁ ତମ ଗୋଡ଼ ଧରୁଛି, ତମେ ମତେ ଛାଡ଼ିଦିଅ।
ଆରେ ତୁ ପରା ଥାନାକୁ ଯିବୁ?
ଦେଖ,
ତୋ ପାଇଁ ତ ବୋଉରାଣ ପକେଇଲୁ, ବୋଉରାଣୀ, ତୁ ଆଉ ଥାନାକୁ ଯିବୁନି?
ଦେଖ, ଦେଖ, ମୁଁ ଥାନାକୁ ଯିବା କଥା କେବେ ବି ତୁଣ୍ଡରୁ ଧରିବିନି।
ଯିବୁନି ଆଉ ଥାନାକୁ? ଅବେ ତ
ସେଥିପାଇଁ ମୁଁ ବୋଉ ରାଣ ନେଉଛି। ମୁଁ ମୋ ସାତ ପୁରୁଷଙ୍କ ରାଣ ପକଉଛି, ସବୁ ଦେବାଦେବୀଙ୍କ ରାଣ ପକଉଛି, ଆଉ ଶେଷରେ ମୁଁ ମୋ ସ୍ୱାମୀ ଦେବତାଙ୍କ ରାଣ ପକେଇ କହୁଛି, ମୁଁ କେବେ ବି ଥାନାକୁ ଯିବା କଥା କହିବିନି।
ଆବେ
ମଲେ ମୁଁ ଏଇଠି ମରିବି, ବଞ୍ଚିଲେ ବି ମୁଁ ଏଇଠି ବଞ୍ଚିବି।
କହିଲା କଣ ନା ସ୍ୱାମୀ ଦେବତା। ଆରେ କଣ୍ଟାଳିଆ ଆବେ ତୁ କଣ ଜାଣିନୁ, ଏ ମାନା ଭାର୍ଗବ ସବୁଦିନ ଗୋଟାଏ ପତରରେ ଖାଏନି। ଏ ଗୋଟାଏ ସ୍ତ୍ରୀର ସ୍ୱାମୀ ହେଇ ରହିବାକୁ ତାକୁ ଭଲ ପାଏନି। ତା ମଥାରେ ସେ ସିନ୍ଦୁର ଦବା କେବେ ଶିଖିନି।
ଆଉ ସେଇଥିପାଇଁ ଭଲ ଲାଗେନି କାହାକୁ ଦେହ ଦେଇ ଆଉ କାହାକୁ ମନ ଦବ। ନାରୀକୁ ନାରୀର ପରିଚୟଟା ଜଣଙ୍କ ପାଖରେ ହଜେଇ ଦେଇ ଆଉ ଜଣକୁ ପରିଚୟ ମାଗିବ। ଦେହ ଯାହାର, ସିନ୍ଦୁର ବି ତାହାର।
ଆବେ ତୁ ବୋଧେ ଜାଣିନୁ, ହେ ମାନା ଭାର୍ଗବ ଯାହାକୁ ଖାଏ ତାକୁ ବାସି କରି ଫିଙ୍ଗିଦିଏ, ଆଉ ବାସି ସାଇତି ରଖି ପଖାଳ କରି ଖାଇବା ତାକୁ ଜମା ଆସେନି। କି ତା ମଥାରେ ସିନ୍ଦୁର ଦବାଟା ତାକୁ ଜମା ପସନ୍ଦ ନୁହେଁ।
ମୁଁ ବି ଠାକୁରଙ୍କ ସେବାରେ ଲାଗି ବାସି ହେଇଯାଇଥିବା ଫୁଲ ଛୁଇଁ ଆଉ କୌଣସି ଦେବତାଙ୍କ ପୂଜାରେ ଲାଗିପାରିବିନି। ତେଣୁ ଦେବତାଙ୍କ ଗୋଇଠା ମାଡ଼ରେ ଏ ଅଗଣାରେ ଛିଟିକି ପଡ଼ିଥିବା ତାଙ୍କ ଧୂଳିକୁ ତ ମୁଁ ସାରା ଦେହରେ ବୋଳି ପାରିବି।
କଣ ସେଥିରୁ ତତେ ମିଳିବ କହିଲୁ? ବରଂ 2 ଲକ୍ଷ ଟଙ୍କା ନେଇଯା। ଆରେ କିଛି ନହେଲେ ତା ଗଳାରେ ଗୋଟେ ପଡ଼ିଯିବୁ, ସାରା ଜୀବନ ତ ଅଏସରେ ରହିବୁ ନା, ଏଠି ରହି ଏମିତି କାହିଁକି ମାଡ଼ ଗାଳି ଖାଉଥିବୁ କି କହିଲୁ?
ମତେ ମରୁ ମରୁ ମାରିଦେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ତାହେଲେ ମୋ ଶବ ଏ ଘରେ ଥିବ।
ଆରେ ଶଳା, ମତେ ଯାହା ଲାଗିଲାଣି ମତେ ସେଇଆ କରିବାକୁ ପଡିବ ଆଉ। ତତେ ମାରି ତୋ ଲାଶଟାକୁ ନେଇକି କୁଆଡେ ଗାୟବ କରିବାକୁ ପଡିବ, ନହେଲେ ତୁ ବଜାତି କଣ ମୋ ପିଛା ଛାଡିବୁ?
ମୁଁ ବି ତମକୁ ଛୁଇଁବାକୁ ଚାହୁଁନି, କି ମୁଁ ତମଠୁ ଦେହ ସୁଖ ବି ଚାହୁଁନି, କି କଥା ହେବାକୁ ପସନ୍ଦ ବି କରୁନି। କାହିଁକି ନା ଏଇ ଅଗଣାରେ ମୁଁ କେବଳ ଜାଗା ଟିକେ ଚାହୁଁଛି। ଏଇ ଅଗଣାରେ ତମେ ମୋ ସବୁ କିଛି ଚଢେଇ ନେଇଛ, କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ଦବନି।
ହଁ, ଜାଗା ତ ପାଇବୁନି, କହିବୁ ଯଦି ବିଷ ଟିକେ ଦେଇଦେବି ଆଉ।
ସେଇଆ କର। ଦୈନ ଜୀବନ ନେଇ ମରିବା ଅପେକ୍ଷା ତମେ ମତେ ଜୀବନରୁ ମାରିଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ହଉ ହେଲା। ଆରେ ତୁ ଯେତେବେଳେ ଚାହିଁଲୁଣି ତୋ ଛାଇ ଛାଇ ମରିବା ପାଇଁ, ହଁ ମୁଁ କାହିଁ ଡେରି କରିବି? ଏଇ ବିଷ ଶିଶିଟା, ଆରେ ଅନେକ ଦିନ ହେଲା ବଜାରରୁ କିଣି ଆଣି କେବଳ ତୋରି ପାଇଁ ରଖିଥିଲ, କେବଳ ତୋରି। କଣ କରିବି, ତତେ ମାରିବାକୁ ଜମା ହାତ ଯାଉନି। ଆଉ ତୁ ଯେତେବେଳେ ତୋ ମନେ ମନେ କହିଲୁଣି ମରିଯିବୁ, ଗୋଟେ କାମ କରିବୁ, ଏଇଟା ତ ଏକ୍ସପାୟାର ଡେଟ୍ ପଳେଇଛି, ଅଧା ପିଇଲେ ବୋଧେ କାମ କରିବନି। ତେଣୁ ଗୋଟେ କାମ କରେ, ଢକ୍ ଢକ୍ କରି ଢକ୍ ଢକ୍ କରି ପୁରା ସିଧା ପୁରା।
ପିଇବି ତ ନିଶ୍ଚୟ, ହେଲେ ପିଇବା ଆଗରୁ ତମକୁ ମୋର ଗୋଟେ ଅନୁରୋଧ ରଖିବାକୁ ପଡ଼ିବ।
ଅନୁରୋଧ?
ସିନ୍ଦୁର ନହେଲା ନାହିଁ, ତମ ରକ୍ତ ସିନ୍ଦୁର ଟୋପାଏ ମୋ ମଥାରେ ଲାଗିଲେ ଆରପାରିରେ ମୋ ଆତ୍ମା ଶାନ୍ତି ପାଇବ। ଏ ଅଜ୍ଞାତିନୀ ଅଭାଗିନୀ ପାଇଁ କଣ ତମେ ଏତିକି ପାରିବନି? କୁହ, ତମେ କଣ ପାରିବନି?
ହଉ ହଉ, ଆରେ ଏତେ ଯେତେବେଳେ ରିକ୍ୱେଷ୍ଟ କଲୁଣି, ହଁ ଟିକେ ରକ୍ତ ସିନ୍ଦୁର ଦେଇଦବା, ତୁ ତ ତାପରେ ମରିବୁ। ହଉ ହଉ।
ସବୁଦିନ ପାଇଁ ହଟି ଯାଉଛି। ସେଥିପାଇଁ ତମେ ଆନନ୍ଦିତ ନା?
ଆରେ ମୁଁ ତ ଖୁସି ହେବିନି କେମିତି କହିଲୁ? ଆନନ୍ଦ ହେବିନି କେମିତି କହିଲୁ? ଆରେ ତୁ ଯଦି କଣ ମୋ ରାସ୍ତାରୁ ଏତେ ଶୀଘ୍ର ହଟିଥାନ୍ତୁ? ତୁ ଯେତେବେଳେ ତ ନିଜ ସେ ବିଷଟା ବି ମୋ ତା ରାସ୍ତାରେ ହଟିଗଲୁ, ହଁ, ମୁଁ ଖୁସି ହେବିନି କେମିତି କହିଲୁ? ମୁଁ ତ ଆନନ୍ଦରେ ନାଚିବାକୁ ଚାହୁଁଛି।
ଆରେ ରୋହନ, ଆଜ୍ଞା, ରୋହନ ଘରେ ଅଛି କି?
ତମେ? ଆରେ ତମେ କିଏ?
ମୁଁ ଆଜ୍ଞା ରୋହନର ସାଙ୍ଗ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଆରେ ଭାଇ, କଣ କଥା କହୁଥିଲୁ? ଏବେ କଣ ଛୁଇଁଲୁନି ଆସିକି? ନାଇଁ, କଣ ଛୁଇଁଲୁନି?
ଶ୍ରୀକ୍ଷେତ୍ର,
ଇତି, ତମେ?
ବାଟ ବୁଲି ବାଟ ବୁଲି ମୁଁ ରାବଣର ଲଙ୍କାପୁରୀରେ ପହଞ୍ଚି ଯାଇଛି। ତେଣୁ ମୋର ଏଠି ମୁକ୍ତି ନାହିଁ। ମୁଁ ତମ ଇତି ନୁହେଁ, ତମ ଇତିଟା ମରିଯାଇଛି। ଏଠି ଛିଡ଼ା ହେଇଛି ଇତିର ମୁଖ ପ୍ରତିମୂର୍ତ୍ତି। ନା ସେ ତମକୁ ଉତ୍ତର କରିପାରୁଛି, ନା ତମକୁ ସେ ପ୍ରଶ୍ନ ପଚାରି ପାରୁଛି।
ତମେ ସିନା ମୋ ପ୍ରଶ୍ନର ଉତ୍ତର ଦେଇପାରିବନି ଇତି, ହେଲେ ମୁଁ ମୋ ମନକୁ ପଚାରି ସବୁ ପ୍ରଶ୍ନର ଉତ୍ତର ପାଇସାରିଛି। ଆଉ ଭଲ ପାଇବାର ସେ ନିଷିଦ୍ଧ ଇଲାକା ଭିତରେ ପାଦ ଥାପି ମୁଁ ବହୁତ ବଡ଼ ଭୁଲ କରିଛି। ଆରେ ଆଜି ଅନୁଭବ କରୁଛି ଇତି, ସେ ତାରିଣୀ ମାଙ୍କ ସିନ୍ଦୁରଟା ଯେତେ ଫିକା, ତାହା ମୁଁ ଆଜି ଅନୁଭବ କରୁଛି। ଆଉ ଜଣଙ୍କର ସିନ୍ଦୁର ପିନ୍ଧି ଆଉ ଜଣଙ୍କର ସ୍ତ୍ରୀ ହୋଇପାରୁଥିବା ଗୋଟେ ମିଛେଇ ଝିଅକୁ ଭଲ ପାଇ ମୁଁ ଆହୁରି ବଡ଼ ଭୁଲ କରିଛି, ଆହୁରି ବଡ଼ ଭୁଲ କରିଛି। ଇତି, ତମର କଣ ହେଲା କି? ଇତି, ତମର କଣ ହେଲା? ଆଜ୍ଞା ଦେଖନ୍ତୁ, ଇତି ଆସି ଛଟପଟ ହଉଛି ଆପଣ।
ଆରେ ହେଇ ଶଳା, ଏତେବେଳେ ଯାଇ ଯାହା କହୁଥିଲୁ ମୁଁ ଠିଆ ହେଇକି ଶୁଣୁଥିଲି। ଶଳା, ମୋରି ଆଗରେ କଣ ତାକୁ ଛୁଇଁଲୁନି? ହାଁ? ନାଇଁ ନା, ତ ଛୁଇଁଲୁନି।
ଇତି, ଦେଖନ୍ତୁ ଆଜ୍ଞା, ଇତିଙ୍କ ଅବସ୍ଥା, ଏ ଅବସ୍ଥାରେ ଆପଣ କିଛି କଣ ଦେଖନ୍ତୁ ଇତି।
କାହାରି ସାହାଯ୍ୟ ଅନୁକମ୍ପା ମୋର ଦରକାର ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ନାଇଁ ଇତି, ନାଇଁ, ମୁଁ କେବେ ବି ତମକୁ ଏଭଳି ଅବସ୍ଥାରେ ଛାଡ଼ି ଯାଇପାରିବିନି। କେବେ ବି ଏଠାରୁ ଚାଲିଯିବାର ପ୍ରଶ୍ନ ଉଠୁନି।
ତମକୁ ତମ ଇତିର ନାଳ।
ଇତି,
ତମେ ଏଠୁ ଚାଲିଯାଅ।
ଆରେ କାହିଁକି ଇତି, କଣ ପାଇଁ? ଆରେ କୋଉ ଲକ୍ଷ୍ମଣ ରେଖାଟା ତମ ପାଦକୁ ଅଟକେଇ ରଖିଛି? ଆରେ କୋଉ ଅସ୍ପୃଶ୍ୟ ହାତଟା ତମ ପାଟିକୁ ବନ୍ଦ କରି ରଖିଛି? ଆଉ କୋଉ ଅନ୍ୟାୟ ଅଜଣା ମଣିଷଟା ତମକୁ କଣ୍ଢେଇ ସଜେଇ ନଚଉଛି ଯେ ତମେ ସବୁ ଅନ୍ୟାୟ ଗରଳକୁ ପାନ କରି ନୀଳକଣ୍ଠ ପାଲଟି ଯାଇଛ, ନୀଳକଣ୍ଠ। ହେଲେ ଏଭଳି କାମକୁ ମୁଁ କେବେ ପ୍ରଶ୍ରୟ ଦେବିନି।
କାହିଁକି? କଣ ପାଇଁ?
ତୁ ଶଳାଟା ଆଗ ମରିବୁ।
ନାଇଁ ଆଜ୍ଞା, ଇତି, ତମକୁ ମୁଁ କେବେ ଛାଡ଼ି ଯାଇପାରିବିନି, ଏଭଳି ଅବସ୍ଥାରେ କେବେ ଯିବିନି।
କାହିଁକି? କଣ ପାଇଁ? କାହିଁକି? କଣ ପାଇଁ? ମୁଁ ତମର କିଏ କି? କଣ ପାଇଁ ତମେ ମରଣ ମୁଖ ଚାଲି ଆସୁଛ? ଚାଲିଯାଅ। କାହାରି ସାହାଯ୍ୟ କି ଅନୁକମ୍ପା ମୋର ଦରକାର ନାହିଁ। ମରଣକୁ ଅପେକ୍ଷା କରିଛ ଏଇଥିପାଇଁ। ତମ ସାହାଯ୍ୟ ଦରକାର ନାହିଁ। ତମେ ଏଠୁ ଚାଲିଯାଅ, ଚାଲିଯାଅ।
ଆରେ ତମକୁ ଅବସ୍ଥାରେ ମୁଁ ଛାଡ଼ି ଚାଲି ଯାଇପାରିବିନି, ଯାଇପାରିବିନି।
ଭୁଲ ହେଇଯାଇଛି। ପର ଘରକୁ ଆସି ପର ସ୍ତ୍ରୀ ପ୍ରତି ଅଧିକ ଆନୁଗତ୍ୟ ଦେଖାଇବାଟା ମୋ ପକ୍ଷେ ବହୁତ ବଡ଼ ଭୁଲ ହେଇଯାଇଛି। ଆଉ କେବେ ବି ଆସିବିନି ଇତି, ଆଉ କେବେ ବି ଆସିବିନି। ମୋତେ କ୍ଷମା କରିଦିଅ ଇତି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ଇତି, ମୋର ଭୁଲ ହେଇଯାଇଛି।
ଆରେ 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 ଆରେ, ଭାଇ, ଏ ତ ପୁରା ବଢିଆ ସେଣ୍ଟିମେଣ୍ଟାଲ ଡ୍ରାମା କରୁଛି। ଏ ଶଳା ଦିଟାକୁ ନେଇକି ମୁଁ ଗୋଟେ ଫିଲ୍ମ ତିଆରି କରିକି ହିରୋ ହିରୋଇନ କଲେ, ହଁ, ପୁରା ମତେ ଆୱାର୍ଡ ବି ମିଳିଯିବ।
ଦେଖନ୍ତୁ ମାନବାବୁ, ମୁଁ ଏଠି ଚାଲି ଯାଉଛି ଗୋଟେ ମିଛେଇ ଝିଅର ରାଣ ଖାଇ, ଆପଣଙ୍କୁ ଡରିକି ନୁହେଁ କି ଏଠାରୁ ମରଣ ଭୟରେ ନୁହେଁ, ଚାଲି ଯାଉଛି କେବଳ ଗୋଟେ ମିଛେଇ ଝିଅର ରାଣ ଖାଇ।
ପାଗଳ ବାବୁଙ୍କୁ ସେ ମତେ ମନ ଭରି ଅଭିଶାପ ଦେବେ, କାହିଁକି ନା ମୁଁ ତାଙ୍କ କଥା ରଖିପାରିଲିନି।
ଆବେ ହେଇ, ତୁ ଶଳା ଗୋଟେ ଶିଶି ବିଷ ପିଇଦେଲୁ, ଶଳା ଏ ପର୍ଯ୍ୟନ୍ତ ନ ମରି କଣ ଭାରି ଗ୍ରେଭରେ କଥାବାର୍ତ୍ତା କରୁଛୁ? ଆବେ ଆବେ, ତୁ କେତେବେଳେ ମରିବୁ?
ଇତି,
ଆବେ, କେତେବେଳେ ମରିବୁ ବେ?
କଣ ହେଇଛି ତମର? କଣ ହେଇଛି କୁହ, କଣ ହେଇଛି?
ମୁଁ ବିଷ ପିଇ ଦେଇଛି।
ନା, ଇତି କେବେ ବିଷ
ମୁଁ ତାକୁ ମନା କରୁଛି, ସେ କଣ ମୋ କଥା ଶୁଣିଲା? ଆ ଶିଶିଟା ଯାକ ବିଷ ଢକ୍ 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 ପିଇଦେଲା। ମୁଁ କଣ
କେବେ ବି ବିଷ ପିଇପାରେ ନା ଭାଇ। ତମେ ତାକୁ ଜୋର ଜବରଦସ୍ତ ବିଷ ପିଆଇ ଦେଇଛ। ତମେ ଗୋଟେ ରାକ୍ଷସ ଭାଇ, ତମେ ଗୋଟେ ରାକ୍ଷସ।
ନାଇଁ ନାଇଁ, ଏଥିରେ ତମ ଭାଇଙ୍କର କିଛି ବି ଦୋଷ ନାହିଁ।
ନାଇଁ,
ସବୁ ମୋ ଭାଗ୍ୟ ଲିଖନ।
ନାଇଁ, ତମର କିଛି ହବନି। ମୁଁ ତମକୁ ନିଶ୍ଚୟ ବଞ୍ଚେଇବି। ମୁଁ ତମକୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି। ଆଉ ସେ ସତଟା ଉପରୁ ପରଦାଟାକୁ ଢାଙ୍କି ଦେଇ ସେ ସତଟାକୁ ଉପରୁ ପ୍ରକାଶ କରିବି।
ଆରେ ସେ ଯୋଉ ଅବସ୍ଥା ବର୍ତ୍ତମାନ ଅଛି, ହାତକୁ ମେଡିକାଲ ନେଲେ ସେ ଆଉ ବଞ୍ଚିବ?
ଜାଣିତି
କାହିଁ ଅଯଥା ପରିଶ୍ରମ କରିବୁ?
ବଞ୍ଚିବ ଭାଇ, ସେ ନିଶ୍ଚୟ ବଞ୍ଚିବ। କାରଣ ସାଥ ଦିଆ ତ ସାଇ, ମାରନା ସକା କୋଇ। ଚାଲ ଇତି, ମୁଁ ତମକୁ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯିବି, ଚାଲ।
ଶଳା ଗୌରୀ ଯାକ ସୁଦ୍ଧା ଅରୁଆ ହେଇଗଲା। ଶଳା ଏ ଟୋକିଟା ତ ଯଦି ମରିଗଲା ମରିଗଲା, ଶଳା ଯଦି ପୁଣି ବଞ୍ଚିବ, ଶଳା ପୁଣି ଝାମେଲା।
କଣ ହେଲା? କାହିଁକି ଏମିତି ବାଡ଼ିଆ ପିଟି ଭଳି ରଡି କରୁଛୁ ଯେ?
ଆଉ ରଡ଼ି ଛାଡ଼ିବିନି ତମକୁ।
ଖାଇବାକୁ ଦିଅ, ଗଲେ ଦୋକାନ ଖୋଲିବି। ତମେ ବାଥରୁମରେ ପଶିଛ ଯେ ପଶିଛ, ଦିନ ଆସିକି 10ଟା ବାଜିଲାଣି।
ମଲା, ଏ ଘରେ କଣ ଆଉ କେହି ନଥିଲେ ତମକୁ ଟିକେ ଜଳଖିଆ ଦେବାକୁ? ସବୁ ଖାଲି ମୋରି ମୁଣ୍ଡରେ ଲେଖା ହେଇଛି। ସେ ଅଲକ୍ଷଣଟା ସେଟା କଣ ବସି ଜାଗର ଜାଳୁଛି, ତାକୁ କହିଲନି ଦିଟା ଦେଇଦିଆନ୍ତା।
ତା ନାଁ କଥା ମତେ ଜମା କୁହନି। ତା ନାଁ କହିଲେ ମୋ ହାଡ଼ ଖାଲି ଜଳୁଛି। ପାରୁଛ ଯଦି ତମେ କିଛି ମତେ ଆଣି ଖାଇବାକୁ ଦିଅ, ଗଲେ ଦୋକାନ ଖୋଲିବି।
କଣ ମୁଁ ଦେବି? ଯାଅ, ପଇସା ଗୁଡ଼ା ସବୁ ଡିଆଁ ମାରୁଛନ୍ତି ନା, କୋଉ ରେଷ୍ଟୁରାଣ୍ଟ ବସି 50 କି 100 ଟଙ୍କାରେ ଖାଇଦବ। ଆଉ ସେ ଅଲେଖାଣି ଗୋଡ଼ ଉପରେ ଗୋଡ଼ ପକେଇ ବସି କେମ୍ଫା ମାରିବ, କେମ୍ଫା।
କାଞ୍ଚନ,
ତମକୁ କେତେ ଥର କହିଲାଣି ସେଟାକୁ ଘରୁ ବାହାର କରିଦିଅ, ନହେଲେ ମାନା ଭାଇ ଚାମ୍ବର ଛାଡ଼ିଦିଅ, ସିଏ ଆମକୁ ଲକ୍ଷେ ଟଙ୍କା ଦବ। ତମେ ସହଜ ଦୋକାନଟା ଆଉ ଟିକେ ଭଲ କି କରିବ। ତମେ କଣ ମୋ କଥା ଶୁଣୁଛ? ଘରେ ଦି ଦିଟା ବୋହୂ, ଖାଲି ଖଟି ଖଟି ମାରିବି ମୁଁ।
କାଞ୍ଚନ, ତମେ ଠିକ କହିଛ କାଞ୍ଚନ। ତାକୁ ଯେମିତି ହେଲେ ଏ ଘରୁ ବାହାର କରିବାକୁ ପଡିବ। ତମେ ମାନା ଭାଇଙ୍କ ସହିତ କଥା ହୁଅ, ସେ କେମିତି ଏ ଘରୁ ବାହାରିବ ମୁଁ ତା ବ୍ୟବସ୍ଥା କରୁଛି।
ଯାହା ହଉ, ତମେ ମୋ କଥା ବୁଝିପାରିଲ। ହେଇଟି ସେଇଟା ବୋଧେ ଇଆଡ଼କୁ ଆସୁଛି ନା କଣ? ତମେ ମୁଣ୍ଡ ଖର୍ଚ୍ଚ କରିବ, କଣ ଗୋଟେ କର।
ଠିକ ଅଛି, ସେ
ମୁଁ ଦୂରରେ ଥାଇ ସବୁ ଶୁଣୁଛି। ଯାହା କିଛି ଅସୁବିଧା ସୁବିଧା ହବ ମୁଁ ସବୁ ସମ୍ଭାଳି ନେବି। ସେଠୁ ଯେମିତି ହେଲେ ଘରୁ ବାହାର କରିବାକୁ ପଡ଼ିବ।
ଠିକ ଅଛି, ସେ ଦାୟିତ୍ୱ ମୋର। ତମେ ଖାଲି ମଙ୍ଗ ସଳଖି ଧର, ଆଉ ଡଙ୍ଗା ଚଳେଇବା ଦାୟିତ୍ୱ ମୋର।
ମୁଁ ଏଥର ଆସୁଛି।
ହଁ, ଶଳା କାଶୀ ଭାଇ ଆଉଡ଼ରେ ଗୋଟେ ଭଲ ମାଲଟେ ପଡିଛି। ମାକଡ଼ ହାତରେ ଶାଳ ଗ୍ରାମ। ଛାଡ଼ ସେ କଥା, ମୋ ଭାଗ୍ୟରେ ତ ନାହିଁ, କହିବି କାହାକୁ?
ଆରେ ଜଳଖିଆ, ତମେ ପରା ଦୋକାନ ଯିବ। ଶୁଣ, ମୁଁ ଜଳଖିଆ ବାଢ଼ି ଦେଇଛି, ଯାଅ ଖାଇନେବ।
ଜଳଖିଆ ଖାଇଲେ ସିନା ପେଟର ଭୋକଟା ମେଣ୍ଟିଯିବ, ହେଲେ ପେଟର ଭୋକ ଅପେକ୍ଷା ମନର ଭୋକଟା ପରା ଅଧିକ ଅଛି।
ମାନେ କଣ କହିବାକୁ ଚାହୁଁଛ?
ତମେ କଣ କିଛି ବୁଝିପାରୁନ ନା ବୁଝିକି ଅବୁଝା ଭଳିଆ ହଉଛ?
ବୁଝିପାରୁଛି, ହେଲେ ମୁଁ ତମକୁ ଉତ୍ତର ଦେଇପାରୁନି, କାହିଁକି ନା ଘର ଭିତରେ ମୋ ପାଦ ତଳେ ଚପଲ ନାହିଁ। କଣ ହେଲା? ଡରିଗଲ ଯେ, ରହିଗଲ ଯେ, କଣ ହେଲା? ତମକୁ ଟିକେ ଲାଜ ଲାଗୁନି? ଭାଉଜ ହଉଛି ମା ସମାନ, ଆଉ ମାକୁ ଯୋଉ ପୁଅ ପ୍ରେମ ନିବେଦନ କରେ ତାକୁ କଣ କୁହନ୍ତି ଜାଣିଛ? ତାକୁ କୁହନ୍ତି ଅସୁର। ଆଉ ତମେ ହଉଛ ସେଇଥିରୁ ଗୋଟାଏ।
ଏସବୁ ହେଲା ପୁରୁଣା ଇତିହାସର କଥା। ଆଜିକାଲି ସୋସାଇଟିରେ ସେ ସବୁ ମାନି ଚଳିବା ଭାରି କଷ୍ଟ। ମନ ଚାହୁଁଛି ମାନେ ତାକୁ ଅଟକାଇବା ଆଦୌ ଠିକ ନୁହେଁ। ସେଥିପାଇଁ ପରା ଶାସ୍ତ୍ରରେ ଲେଖା ଅଛି, ମନ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହଁ, ସେଇଥିପାଇଁ ଗୋଟେ ଭୁଲ ଶବ୍ଦକୁ ମନକୁ ଆଣି ନିଜ ଜୀବନକୁ ତ ନଷ୍ଟ କରିସାରିଲେଣି, ଶେଷରେ ପରିବାରଟାକୁ ବି ନଷ୍ଟ କରିଦେବାକୁ ବସିଲେଣି। ତମକୁ ଟିକେ ଲାଜ ଲାଗୁନି? ନିଜ ସ୍ତ୍ରୀ ଥାଉ ଥାଉ ଭାଉଜ ଉପରେ ଖରାପ ନଜର ପକାଉଛ।
ଦୂର ପାହାଡ଼ଟା ପରେ ସବୁବେଳେ ସୁନ୍ଦର, ଏ କଥା କଣ ତମେ ଜାଣିନ? ତା ଛଡା ତମ ଭଳି ଗୋଟେ ସୁନ୍ଦରୀ ମାଲକୁ ଦେଖିଲା ପରେ ମୋ ମନଟା ପରା ତମଠି ଲାଗି ଯାଇଛି।
ନାରୀ କୋଉ ବଜାରର ଦ୍ରବ୍ୟ ନୁହଁ ଯେ ତୁ ତାକୁ ମାଲ କହି ସମ୍ବୋଧନ କରିବ। ନାରୀ ହଉଛି କାଳି କରାଳି, ତାକୁ ଛୁଇଁଲେ ତୁ ଜଳିଯିବ। ନାରୀକୁ ଅସମ୍ମାନ କରିବା ମାନେ ନିଜ ନିଜ ମରଣକୁ ଡାକି ଆଣିବା।
ହଟ୍, ତମେ ମତେ ମାରିଲ।
ଆହା, ଆଜି ଖାଲି ମାରିଛି, ଏତିକି ଖାଲି ୱାର୍ଣ୍ଣିଂ ଦଉଛି। ମନେ ଥାଏ ଯେମିତି ନାରୀ ହଉଛି ନିଆଁ, ତାକୁ ଠିକ ଭାବରେ ବ୍ୟବହାର କଲେ ସେ ମଣିଷର ଅନେକ ଉପକାର କରେ, ଆଉ ଭୁଲ ଭାବରେ ବ୍ୟବହାର କଲେ ସେ ଘର ସହିତ ମଣିଷକୁ ବି ଜାଳିଦିଏ।
ଚାଲି ଯାଉଛ କୁଆଡେ? ମୁଁ ତମର ସେଇ ନିଆଁରେ ଟିକେ ଜଳିବାକୁ ଚାହେଁ, ମତେ ଟିକେ ଜଳେଇ ଦିଅ ନା। ଆସ। ଦେଖ କାଞ୍ଚନ, ଭାଉଜ କେମିତି।
ନାଇଁ ନାଇଁ କାଞ୍ଚନ, ମୁଁ ନୁହଁ, ବରଂ ସିଏ ମତେ ଜୋର ଜବରଦସ୍ତ
ଧର୍ଷଣ କରିବାକୁ ଆସିଥିଲେ। ଏଇଆ ତ ଆରେ ଅଲାଜୁକ, ତମକୁ ଗୋଟେ ଲାଜ ନାହିଁ? ଶେଷରେ ଗୋଟେ ଶଙ୍ଖା ସିନ୍ଦୁର ଭାଗ ବସେଇବି। ତୋ ବରକୁ ଯାଇ ଶେଷରେ ମୋ ବରକୁ ଧରିଲୁ।
କାଞ୍ଚନ,
ଆରେ ହେ, ତୋର ସେ ହୁଣ୍ଡାଟା ବି ମନ ପଡୁନଥିଲା, ତାହେଲେ ବାହା ହଉଥିଲୁ କାହିଁକି?
ପର୍ଯ୍ୟନ୍ତ ଗଲାନି।
ଶ୍ୱଶୁର ସାର୍ ଭାବ ତୁଟିଗଲା ପରେ ମୋ ସ୍ୱାମୀକୁ ମାଡ଼ି ବସୁଛୁ। କହିଲେ ହେ, ତୁ କେତେ ନମ୍ବର ବେଶ୍ୟା ବା?
କାଞ୍ଚନ,
ଶ୍ୱଶୁର ଦିଅର କିଛି ମାନୁନୁ।
ନାଇଁ କାଞ୍ଚନ, ତୁ ମତେ ଭୁଲ ବୁଝୁଛୁ, ଏସବୁ ମିଛ କଥା।
ଆଜି ମତେ ମାରୁ ମାରୁ ମାରିଦେବି।
ବୋହୂ, କାହିଁକି ତମେମାନେ ତାକୁ ଏମିତି ଦିନ ରାତି ମାଡ଼ଗାଳି ଦଉଛ? ହାଣ୍ଡି ଶାଳ ଠାରୁ ଅଇଁଠା ବାସନ ପର୍ଯ୍ୟନ୍ତ ସେ ସବୁ କାମ କରୁଛି। ଗୋରୁ ଗୁରୁଜନଙ୍କ ସେବା ଠାରୁ ଗୋରୁ ଗାଈ ସେବା ମଧ୍ୟ କରୁଛି। ଶେଷରେ ତମେମାନେ ତାକୁ ବିଲେଇ କୁକୁରଠୁ ବି ହୀନ ଦୃଷ୍ଟିରେ ଦେଖୁଛ।
କାହିଁକି ନା ତୋ ସ୍ତ୍ରୀ ଗୋଟେ ହିଷ୍ଟ୍ରିଆ ହୋଇଯାଇଛି।
ଶ୍ୱଶୁର ଦିଅର ସ୍ଥାନ କଲେ ସେ କିଛି ମାନୁନି।
ବୋହୂ!
ଆରେ କାଞ୍ଚନ, ଆଲୋ କାହିଁକି ଏମିତି ମିଛ କଥା କହି ମୋ ମାନ ସମ୍ମାନକୁ ଏଠି ନିଲାମ କରିଦଉଛୁ? ଆଲୋ କୋଉ ଜନ୍ମରେ ତୁ ପ୍ରତିଶୋଧ ନଉଛୁ? କୋଉ ରାଗ ରଖି ମୋ ପଛରେ ଛାଇ ଭଳି ଲାଗି ରହିଛୁ? କହଲୋ କାଞ୍ଚନ, କାହିଁକି ଏମିତି କରୁଛୁ?
ତମ ସ୍ତ୍ରୀ ଦେହ ସୁଖ ପାଇଁ କେତେବେଳେ ଶ୍ୱଶୁର ତ କେତେବେଳେ ଦିଅରକୁ ମାଡ଼ି ବସୁଛି। କେମିତି କହିଲେ ତମେ କଥାଟା ବୁଝିବ କେଜାଣି? ଏତେ କଥା କହିଲା ପରେ ସବୁ ଖୁଣ୍ଟଟା ଭଳିଆ ଠିଆ ହେଇଛ।
ଏଇ, ତମେ କଣ ଭାବୁଛ?
ଆରେ ଦ୍ୱାରିକା, ଆରେ ତମେମାନେ କଣ ତାକୁ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ମୋ କହିବା କଥା ହେଲା, ତୁ ତାକୁ ଏ ଘରୁ ବାହାର କରିଦେ, ତା ନହେଲେ ତୁ ତାକୁ ନେଇ ଏ ଘର ଛାଡ଼ି ଚାଲିଯା।
ଆରେ ଦ୍ୱାରିକା, ଆରେ କଥାଟା ଖୋଲି ନ କହି କଣ ହେଇଛି? ତାକୁ ମାଡ଼ ଗାଳି ଦେଇ ଘରୁ ବାହାର କରିବା ପାଇଁ କହୁଛ? ଆରେ କଣ ପାଇଁ?
କହିଲି ତ ଥରେ ବୁଝିପାରିଲନି? ତମ ସ୍ତ୍ରୀ ଶ୍ୱଶୁର ଦିଅର କିଛି ମାନୁନି।
ଆରେ କାଞ୍ଚନ, କାହିଁକି ଏମିତି ମିଛ କଥା ଗୁଡ଼ା କହୁଛୁ? ଆଲୋ କାହିଁକି କହୁଛୁ?
ସତୀ ସୀତାଟା ତ ତୋ କଥା କେହି ବିଶ୍ୱାସ କରିବେନି। ଆଲୋ ହେ,
କଣ କହିଲୁ? ମୁଁ ମିଛ କଥା କହୁଛି?
କଣ କହିଲୁ? ମୁଁ ମିଛ କଥା କହୁଛି? ତୁ ସତ କଥା କହି ତୁ ଏଇଠି ରହ, ଆମେ ଦି ଜଣ ଏ ଘରୁ ଚାଲିଲୁ।
ହଁ କାଶୀ, ତୁ ଏ କଥା ବିଚାର କର, ତା ନହେଲେ ଆମେ ଚାଲିଯିବୁ।
ନାଇଁ ଦ୍ୱାରିକା, ନାଇଁ। ଆରେ ତମେ କାହିଁକି ଏ ଘର ଛାଡ଼ି ଚାଲିଯିବ? ଆରେ ଏଇ ପରିବାରର ମଙ୍ଗଳ ପାଇଁ ମୁଁ ସବୁବେଳେ କିଛି ନା କିଛି ତ୍ୟାଗ କରିଛି। କେତେବେଳେ ଝାଳ ନିଗାଡ଼ିଛି ତ କେତେବେଳେ ଲୁହ ନିଗାଡ଼ିଛି। ଆଉ ଏ ପରିବାର ପାଇଁ କିଛି କିଛି ତ୍ୟାଗ କରିଥିବା ଏ ମଣିଷଟା ତାର ଏ ଉଜୁଡ଼ି ଯାଉଥିବା ହାତ ତିଆରି ମନ୍ଦିରଟା ପାଇଁ ସେ କଣ ତା ସ୍ତ୍ରୀକୁ ତ୍ୟାଗ କରିପାରିବନି? ଏ ସେଠି ଠିଆ ହେଇଛୁ କଣ? କିଛି କହୁନୁ କାହିଁକି?
ତମେ ଠିକ କହିଛ। ମୁଁ ତ ଗୋଟାଏ ପର ଝିଅଟାଏ, ମୋ ପାଇଁ କାହିଁ ଏ ଘରେ ଅଶାନ୍ତି ସୃଷ୍ଟି ହବ? ଚାଲିଯିବି, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ତମେ ସମସ୍ତେ ସୁଖରେ ରୁହ, ସମସ୍ତେ ଶାନ୍ତିରେ ରୁହ।
ଆରେ କଣ ହେଇଛି ବୋଉ? ତମେ ଘର ଛାଡ଼ି ଚାଲିଯିବ କାହିଁକି ବୋଉ, କାହିଁକି?
ଏ ଘରର ସୁଖ ଶାନ୍ତି ପାଇଁ, ମୋ ଶ୍ୱଶୁର ସ୍ୱାମୀଙ୍କ ସ୍ୱପ୍ନର ମନ୍ଦିର ଶ୍ରୀହୀନ ନ ହବା ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ନାଇଁ ରେ ମା, ତମ ଭଳି ସୀତାକୁ ଅଗ୍ନି ପରୀକ୍ଷା ଦେବା ପାଇଁ ମୁଁ କେବେ ହେଲେ ଅନୁମତି ଦେଇପାରିବିନି। ମୁଁ ଜାଣିଛି ରେ ମା, ଏମାନେ ହେଉଛନ୍ତି ସୀତାଙ୍କ ଭଳି ଯେମିତି ମିଛ କଥା କହିଥିଲେ, ଏମାନଙ୍କ କଥାରେ ବି କୌଣସି ମୂଲ୍ୟ ନାହିଁ ରେ ମା।
ଦାଦା।
ଆରେ ବାহ, ତମ ବାପା କେତେ ସହଜରେ କଥାଟାକୁ କହିଦେଲେ। ସିଏ ହେଲା ଧୋବା ଧୋବାଣୀ, ଆମେ ହେଲୁ ଧୋବା ଧୋବାଣୀ, ଆଉ ସିଏ ହେଲା ରାମ ସୀତା। ଆଉ ଛିଡ଼ା ହେଇ ରହିଲ କାହିଁକି? ଶୀଘ୍ର ଆସ ଆମ ସାଙ୍ଗରେ।
ଠିକ ଅଛି, ଚାଲ।
ଦ୍ୱାରିକା, ଆରେ ତମେ କୁଆଡ଼େ ଯାଉଛ?
ଏତେ ଗୁଡ଼ାଏ ଚନ୍ଦ୍ରିକା ଦେଖେଇ ଆଉ କଥାବାର୍ତ୍ତା କରିବା ଦରକାର ନାହିଁ। ତୁ ଏବେ ଡିସାଇଡ କର, ତୁ ଏ ଘରେ ରହିବୁ ନା ଆମେ ଏ ଘରେ ରହିବୁ?
ଆସ ବା, କାହିଁ ଛିଡ଼ା ହେଇ ରହିଛ? ଏଇଟା ମୁହଁ ଦେଖିବାକୁ ମୁଁ ଚାହେଁନି। କବାଟ ଦେଇ ଘରେ ପଶିବି, ଏଇଟା ଘରୁ ବାହାରି ସାରିଲା ପରେ ମୁଁ ଯାଇ ବାହାରିବି। ଆସ ମୋ ସାଙ୍ଗରେ।
ନାଇଁ ଦ୍ୱାରକା, ନାଇଁ।
ଆରେ ନାଇଁ ରେ କାଶୀ, ନାଇଁ। ଏସବୁ ହବା ଆଗରୁ ତୁ ତ ନିଜ ହାତରେ ମତେ ମାରିଦେ ରେ କାଶୀ। ଆରେ ଏସବୁ ଦେଖିବା ଆଗରୁ ମୁଁ ଚୁପ୍ ହୋଇ ରହିପାରିବିନି ରେ କାଶୀ, କି ଚୁପ୍ ହୋଇ ନର୍କରେ ମୁଁ ଘାଣ୍ଟି ହେଇପାରିବିନି।
ନାଇଁ ଦାଦା, କଥାରେ ପରା ଅଛି, କୋଟିଏ ମଙ୍ଗଳ ପାଇଁ ଗୋଟିଏ ପାପର କିଛି ପୁଣ୍ୟ ନଥାଏ। ତମେ କଣ ଜାଣିନ ଦାଦା, ଜଗନ୍ନାଥଙ୍କ ପ୍ରସାଦରେ ବିମଳାଙ୍କ ପାଦୁକା ପଡ଼ି ମହାପ୍ରସାଦ ହେଲେ ବି କେହି ସେ ପାଦୁକାକୁ ନ ଖାଇ ମହାପ୍ରସାଦକୁ ଖାଆନ୍ତି। ଆଉ ଶାମୁକା, ଆରେ ଶାମୁକା ଏ ଘର ପାଇଁ ଯେତେ ଯାହା ସବୁ କଲେ ବି, ଆରେ ସେମାନେ ପରା ଶାମୁକାକୁ ଘୃଣା କରୁଛନ୍ତି।
କାଶୀ।
ହଁ ଦାଦା, ସେ ଠିକ କହିଛନ୍ତି। ମୋ ପାଇଁ ଯଦି ଏ ଘରେ ଅଶାନ୍ତି ହଉଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ବୋଉ।
କୁଆଡ଼େ ଯିବୁ ରେ ମା?
ଦାଦା,
କୋଉଠି ରହିବୁ? ଆରେ କିଏ ତତେ ଦୁଃଖରେ ଆହା କରିବ ରେ ମା?
କୋଉ ଅନାଥ ଆଶ୍ରମ ଦେଖି ରହିଯିବି, ନହେଲେ କୋଉ ନାରୀ ସେବା ଦେଖି ଚାଲିଯିବି। ତେଣିକି ମୋ ଭାଗ୍ୟ ଯାହା ଥିବ ସେଇଆ ହବ।
ବୋହୂମା।
କି କର୍ତ୍ତବ୍ୟ ବିମୂଢ଼ ଭାବରେ ମୁଁ ସିନା ଏତେ ବଡ଼ ଅନ୍ୟାୟକୁ ସମର୍ଥନ କରି ତାକୁ ଏ ଘରୁ ବାହାର କରିଦେଲି, ହେଲେ ମୋ ବିବେକ, ମୋ ଅନ୍ତରାତ୍ମା ମତେ କେବେ ବି କ୍ଷମା କରିବନି, କେବେ ନୁହେଁ, କେବେ ବି ନୁହେଁ।
ଅନ୍ୟାୟ ଆଗରେ ମୁଣ୍ଡ ନୁଆଇ ଆମେ ଦାଦି ପୁତୁରା ତୋ ପ୍ରତି ଯୋଉ ଅନ୍ୟାୟ କରିଛୁ, ତୁ ହୁଏତ ଆମକୁ କ୍ଷମା ଦେବୁ ରେ ମା, ହେଲେ ଭଗବାନ ଆମକୁ କେବେ ବି କ୍ଷମା ଦେବେନି ରେ ମା।
ନାଇଁ ଦାଦା, ଆପଣଙ୍କର କିଛି ବି ଭୁଲ ନାହିଁ, କାହାର କିଛି ବି ଭୁଲ ନାହିଁ।
କେବେ ବି କ୍ଷମା ଦେବେନି, କେବେ ବି।
ସବୁ ଭୁଲ ତ ମୋ ଭାଗ୍ୟର। ଆପଣ କୁହନ୍ତୁ ଦାଦା, ଭାଗ୍ୟରେଖାକୁ କିଏ କଣ କେବେ ବଦଳ ଦେଇପାରେ? ଏଇ ତମେ କଣ ମନ ଦୁଃଖ କରୁଛ? ଏ ଦେହଟା ସିନା ଏ ଘର ଛାଡି ଚାଲିଯିବ, ହେଲେ ଏ ମନଟା ପରା ତମରି ମାନଙ୍କ ପାଖରେ ରହିଯିବ। ଏ ଘରର ସ୍ନେହ ମମତାକୁ ତୁଟେଇ ମୁଁ କଣ ଏତେ ଶୀଘ୍ର ଯାଇପାରିବି?
ବୋହୂମା।
ଶାମୁକା,
ଆଜି ଗଲାବେଳେ ଏ ଘରର ସ୍ନେହ ମମତା ତୁଟେଇ ମୁଁ ଖାଲି ଏତିକି ମାଗୁଛି, ଏ ମାଟି, ଏ ଘରର ମୁଠେ ମାଟି ଆଉ ତମ ଦୁହିଁଙ୍କ ପାଦ ଧୂଳି ଟିକେ ଦିଅ। ସେଇତିକ ମୁଁ ମଥାର ସିନ୍ଦୁର ଚନ୍ଦନ କରି ସାରା ଜୀବନ ବୋଳିବି। ଦିଅ, ମନା କରନି ମତେ। ଏ ଘରର ମାଟି ମୁଠେ ଆଉ ତମ ଦୁହିଁଙ୍କ ପାଦ ଧୂଳି ମତେ ଟିକେ ଦିଅ, ଦିଅ କହୁଛି।
ଶାମୁକା।
ବୋହୂମା।
ଆଜି ମୁଁ ତମ ଆଗରେ କାନି ପତେଇବି।
ଆଖିରେ ଆଖିରେ
ଆଖିରେ କୁହ
ସମ୍ପର୍କର ଭାଷା କୁହ ଚାଲିବି।
ପାରୁନି, ପାରୁନି ମୁଁ। ଯନ୍ତ୍ରଣାର ବୋଝକୁ ମୁଣ୍ଡରେ ମୁଣ୍ଡେଇ ମୁଁ ଆଉ ଆଗକୁ ଚାଲି ପାରୁନି। ବିଶ୍ୱାସ କି ଭରସା, କାହା ହାତ ଧରିବି ତା ବି ଭାବି ପାରୁନି। ଅତ୍ୟାଚାର ଅନ୍ୟାୟ ମଝିରେ ଠିଆ ହେଇ ଜୀବନର ମୋହ ବି ତୁଟିଗଲାଣି। ହେଲେ ଲାଭ କଣ? ଏମିତି ଗୋଟେ ଜୀବନ ରଖି ବଞ୍ଚିବାର ମାନେ କଣ? ନାଇଁ, ମୋ ସ୍ୱାମୀ, ମୋ ଦାଦା, ଏମାନେ ମୋ ପାଇଁ କେତେ ଦୁଃଖ ପାଇଲେଣି। ମୁଁ ଆଉ ତାଙ୍କୁ ଦୁଃଖରେ ଦେଖିପାରିବିନି, ଦେଖିପାରିବିନି। ମୁଁ ଯାଉଛି, ଏଇ ଯୋଉ ଟ୍ରେନ୍ ଲାଇନ୍, ତା ଆଗରେ ଯାଉଛି, ମୁଁ ଶୋଇପଡ଼ିବି। ହଁ, ଆଜି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ସତରେ ଅନେକ ଦିନ ବାହାରେ ରହିଲା ପରେ ଯୋଉଦିନ ଘରକୁ ଫେରିବାକୁ ହୁଏ, ସେଦିନ କାହିଁକି କେଜାଣି ମନରେ ଉତ୍ସାହ ଆଉ ଉଦ୍ଦୀପନା ଭରିଯାଏ। ଆଜି ମୋ ଯେମିତି ଘରକୁ ଯିବାକୁ ପଡ଼ିବ। ଆଜି ମୋର ବହୁତ ମୋ କାଶୀ ଭାଇ, ମୋ ଦାଦାଙ୍କ କଥା ମନେ ପଡୁଛି। ଆଉ ନୂଆ ଭାଉଜଙ୍କୁ ସିନା ଦେଖିନି, ହେଲେ ତାଙ୍କ ଭାବନା ଆଉ କଳ୍ପନାକୁ ଦେଖି ମୋ ପାଖରେ ଆହୁରି ଲମ୍ବି ଯାଉଛି। ହଁ, ଆରେ ଟ୍ରେନ୍ ଟାଇମଟା ତ ହୋଇଗଲାଣି, ଯେମିତି ହେଲେ ମୋତେ ଟ୍ରେନଟା ଧରିବାକୁ ପଡ଼ିବ। ହଁ, ତାପରେ ପୁଣି ମୋ ଭାବନାର କ୍ଷଣଟା ଲମ୍ବିଯିବ। ହଁ,
ବଞ୍ଚିବାକୁ ଚାହୁଁନି, କାହିଁକି ମତେ ବଞ୍ଚେଇଲ?
ନାଇଁ, ତମକୁ କହିବାକୁ ପଡ଼ିବ କୋଉ ପରିସ୍ଥିତି ତମେ ଆତ୍ମହତ୍ୟା କରିବାକୁ ଯାଇଛ ଆଉ କୋଉ ପରିସ୍ଥିତି ତମକୁ ବାଧ୍ୟ କରୁଛି ସୁଇସାଇଡ କରିବାକୁ।
ଲାଭ କଣ? ମୋ ଜୀବନ ମୋହରେ ତମ ଆଗରେ ଦୁଃଖ କିଛି ଲାଭ ହବନି। ଦେଖ, ତମେ ମୋ ବାଟରେ ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଆରେ ଆତ୍ମହତ୍ୟା କରିବାକୁ ଯାଉଥିବା ଲୋକକୁ ଦେଖି କୌଣସି ଲୋକ ବିବେକ ଲୋକକୁ ବାଧା ଦବନି। ଆରେ ଠିକ ସେମିତି ତମକୁ ଦେଖି କଟକ ଯିବା ପାଇଁ ମୋ ବିବେକ ମତେ ବାଧା ଦେଲା।
ତଥାପି ମୁଁ ପାରିନି। ଏ ମିଛ ସମ୍ବେଦନା, ଏସବୁ ମିଛ, ଏଇ ଚର୍ଚ୍ଚା ମିଛ, ଏସବୁ ମିଛ।
ଆରେ ଆକସ୍ମିକ ହେଉ କି ସୁଇସାଇଡ ହଉ, ଯଦି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ସାହାଯ୍ୟ କରିବାଟା ଯେ ଭୁଲ, ଏଇଟା କୌଣସି ଗୀତା, ପୋଥି, ଭାଗବତ, ପୁରାଣରେ ଲେଖା ହୋଇଥିବାର ମୁଁ ଦେଖିନି।
ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଚାହୁଁନି। ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଠିଆ ହୁଅ। କଣ ଭାବିଛ? ଏଠୁ ଚାଲିଯିବ, ଯାଇ ଆତ୍ମହତ୍ୟା କରିବ, ଏଇଆ ନା?
ଦେଖନ୍ତୁ,
କୁହ, କାହିଁକି ତମେ ଆତ୍ମହତ୍ୟା କରିବା ପାଇଁ ଏଭଳି ନିଷ୍ଠୁର ନିଷ୍ପତ୍ତି ନେଇଛ?
ଦେଖନ୍ତୁ, ମୁଁ ବି ବୁଝିପାରୁନି ତମର କାହିଁକି ଏତେ ଜିଦ୍, ମୋ କଥା ଜାଣିବାକୁ କାହିଁକି ଏତେ ଜିଦ୍ କରୁଛ?
ନାଇଁ, ତମକୁ ଆଗ କହିବାକୁ ପଡିବ ତମ ଘର ନାଁ, ଗାଁ ନାଁଟା କଣ ଆଉ ତମ ସମସ୍ୟାଟା କଣ।
ଠିକ ଅଛି, ଶୁଣ। ବାପ ଘରେ ମୋର କେହି ନଥିଲେ କହିଲେ ଚଳେ, ହେଲେ ଶାଶୁ ଘରେ ସମସ୍ତେ ଥାଇବି ସେଠି ମୋର ସ୍ଥାୟୀ ବୋଲି କିଛି ନାହିଁ। ପରିସ୍ଥିତିରେ ପଡ଼ି ମୁଁ ଯୋଉ ହାତ ଧରି ବିବାହ କରିଥିଲି, ସେ ଜଣେ ସରଳ ମଣିଷ, ତାଙ୍କ ନାଁ ହଉଛି କାଶୀନାଥ ମହାପାତ୍ର।
What?
ହଁ, ଆଉ ସେ ଘରର ଗାର୍ଡିଆନ ବୃନ୍ଦାବନ ମହାପାତ୍ର। ସେ ମଣିଷ ନୁହନ୍ତି,
ଯା କାଞ୍ଚନ, ତାଙ୍କ ସ୍ୱାମୀ ଦ୍ୱାରିକା ଆଉ ସେମାନଙ୍କର ରିମୋଟ କଣ୍ଟ୍ରୋଲ ମାମୁଁ ମଥୁରୀ। ତମେ ଏଇମାନଙ୍କ ଦାଉରେ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛ ନା?
ହେଲେ ତମେ ଏତେ ସବୁ ଜାଣିଲ କେମିତି?
ମୁଁ ହଉଛି ସେ ଘରର ଆଉ ଗୋଟେ ସଦସ୍ୟ, ତମ ଦିଅର ଶ୍ରୀକ୍ଷେତ୍ର ମହାପାତ୍ର।
ଶ୍ରୀକ୍ଷେତ୍ର, ତମେ?
ଗୋଟେ କଥା ଭାବିନି, ତାପରେ ଏଭଳି ଝିଅଙ୍କର ଏଭଳି ଆଚରଣକୁ ଜମାରୁ ଲାଇକ୍ କରିନି।
ନାଇଁ ଶ୍ରୀକ୍ଷେତ୍ର, ସବୁ ପରେ ବି ମୁଁ ସେ ଘରେ ଦୁଃଖ କଷ୍ଟ ସହି ପଡ଼ିଥିଲି, ହେଲେ ତମ ଭାଇ ଦାଦାଙ୍କ ଦୁଃଖ କଷ୍ଟ ମୁଁ ସହିପାରିଲିନି। ମୋ ଲାଗି ସେମାନେ ଦୁଃଖ କଷ୍ଟ ପାଆନ୍ତୁ, ଏକଥା ମୁଁ ଆଦୌ ଚାହେଁନି।
ତମେ କଣ ଚାହୁଁଛ, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବ? ତମେ କଣ ଚାହୁଁଛ, ତମେ ଆତ୍ମହତ୍ୟା କରିଦେଲେ ଆମ ଘରକୁ ସୁଖ ଫେରି ଆସିବ?
ଶ୍ରୀକ୍ଷେତ୍ର।
ନାଇଁ ଭାଉଜ, ମୁଣ୍ଡରୁ ସେ ଭୂତଟା କଢ଼େଇ ମୋ ସହିତ ଘରକୁ ଚାଲ।
ନାଇଁ ଶ୍ରୀକ୍ଷେତ୍ର, ସେ ଘରକୁ ଯିବା ମୋ ପାଇଁ ଅସମ୍ଭବ।
ସମ୍ଭବ, 100% ସମ୍ଭବ। କିନ୍ତୁ ଭାଉଜ, ଏଥର ତ ସେ ସରଳ ନିରୀହ ସହନଶୀଳତାରେ ଭରା ଆଦର୍ଶ ବୋହୂ ହେଇ ନୁହେଁ, ଏଥରକ ଯିବ ଗୋଟେ ଉଗ୍ର ଆଧୁନିକା ବୋହୂ ହେଇ।
ନାଇଁ ଶ୍ରୀକ୍ଷେତ୍ର, ମୁଁ ପାରିବିନି। କାହିଁକି ତମେ ମତେ ଅଗ୍ନି ପରୀକ୍ଷାରେ ପକଉଛ?
କାହିଁକି ପାରିବନି? କାଶୀନାଥ ମହାପାତ୍ରର ସତ ସ୍ତ୍ରୀ ଆଜି ଶ୍ରୀକ୍ଷେତ୍ର ମହାପାତ୍ରର ମିଛ ସ୍ତ୍ରୀର ଅଭିନୟ କରିବ।
ସବୁ ପାଇଁ ମୁଁ ଗୋଟେ ମଣିଷ, କାଠ କଢେଇ ନୁହଁ। ନାଚି ନାଚି ମୋ ପାଦ ଦିଟା ଥକି ଗଲାଣି।
କାହିଁକି ପାରିବନି? ଏ ତମେ କଣ ଚାହୁଁନ ସେ ଘର ସୁଖଶ୍ରୀ ଫେରି ଆସୁ ଆଉ ମୋ ଦାଦା ଆଉ ମୋ ଭାଇ ଭଲରେ ରହନ୍ତୁ?
ହେଲେ ଶ୍ରୀକ୍ଷେତ୍ର,
କାହିଁକି ତମେ ଏଭଳି ନିଷ୍ପତ୍ତି ନେଉଛ?
ହେଲେ ଶ୍ରୀକ୍ଷେତ୍ର, ଏଭଳି ଭୂମିକାରେ ଅଭିନୟ କରିବା ବଡ଼ କଷ୍ଟକର।
କାହିଁ ଭାଉଜ, ମୁଁ ତମର ପାଖରେ ଅଛି। ମୁଁ ତମକୁ ପ୍ରତି ମୁହୂର୍ତ୍ତରେ ଇନ୍ଧନ ଯୋଗେଇବି, ତମର ପାଦ ସେବା କରିବି ଭାଉଜ। କେବେ ବି ତମ ମନରେ ଦୁଃଖ ଦେବିନି। ଚାଲ ଭାଉଜ, ମୋ ସହିତ ଚାଲ।
ଠିକ ଅଛି, ତମ କଥାରେ ମୁଁ ଆଜିଠୁ ଆଉ ଗୋଟେ ଭୂମିକାର ଅଭିନୟ କରିବି।
ଭାଉଜ।
ତେଣିକି ମୋ ଭାଗ୍ୟ ଭାଉଜ ନୁହେଁ, ତମ କଳ୍ପନା ରାଇଜର ମିଛ ସ୍ତ୍ରୀ କଳ୍ପନା।
ବାସ୍ ଭାଉଜ, ବାସ୍।
ଚାଲ।
ଶାବୁକା, ତମେ ମତେ କେମିତି ଛାଡି ଚାଲିଗଲ ଶାବୁକା? ଏକୁଟିଆ କୋଉଠି ଥିବ, କେମିତି ରହିଥିବ? ତମ କଥା ଭାବି ଭାବି ମୋ ଆଖିକି ଆଉ ନିଦ ଆସୁନି ଶାବୁକା, କି ମୋ ଦାଦାଙ୍କ ଆଖିରୁ ଲୁହ ଶୁଖୁନି। ତମେ ଫେରି ଆସ ଶାବୁକା, ତମେ ଫେରି ଆସ। ତା ନହେଲେ ଆମ ଦାଦି ପୁତୁରା ଦିଟା ଆମେ ମରିଯିବ, ମରିଯିବ।
ଏଇଠି ଅନାଇଲୁ ନ ମରି ତମେ ଦିଟା ଏପର୍ଯ୍ୟନ୍ତ ବଞ୍ଚିତ କାହିଁକି? ଲାଜ ନାହିଁ ତମକୁ? ତମେ ଦାଦି ପୁତୁରା ଦିଟାଙ୍କ ଦିନ ରାତି ତାରି କଥା ଚିନ୍ତା କରୁଛ। ସେ ଅଲେଖେଣି ଯୋଉ ମଶାଣିକି ଚାଲିଗଲା, ତମେ ଦିଟା ସେଇ ମଶାଣିକି ଚାଲି ଯାଉନ।
ତୁ କଣ ଜାଣିନୁ ଖୁଡି? କଥାରେ ପରା ଅଛି, ସୁଖିଲ ତତେ ଆୟୁଷ୍ୟ ନାହିଁ, ଦୁଃଖୀଲ ତତେ ମରଣ ନାହିଁ। ଆରେ, ଖୁଡ଼ି, ତୁ ଯେମିତି କହୁଛୁ ନା, ମୁଁ ତ ତୋ କଥା ନିଶ୍ଚୟ ରଖିବି। ତୋ କଥାକୁ ମୁଁ କେତେବେଳେ ଅମାନ୍ୟ କରିଛି? ତୁ ଯେତେବେଳେ କହୁଛୁ, ମୁଁ ଆଜି ନିଶ୍ଚୟ ମୋ ଭାଇ ବୋହୂର ପାଲଟା ଲୁଗାକୁ ଧୋଇଦେବି।
କରିବୁ ତ ଏମିତି ବର୍ଣ୍ଣନା କରୁଛୁ କାହିଁକି? ଯା ଶୀଘ୍ର।
ନା, ସେ ଯାଇପାରିବନି। ତମ ବୋହୂ ଲୁଗାକୁ ତମେ ଧୁଅ, ତା ନହେଲେ ତା ସ୍ୱାମୀକି କହ, ସେ ଧୋଇଦବ।
ଏଇଠି ଅନାଇଲ, ଆଉ ତମ ପୁତୁରା କଣ ଦୋଳିରେ ଝୁଲିବ?
ନାଇଁ, ସିଏ କାହିଁ ଝୁଲିବ? ତମ ପୁଅ ବୋହୂ ଦୋଳିରେ ଝୁଲିବେ, ଇଏ ତାଙ୍କ ଦୋଳିକି ଝୁଲେଇବ।
ମଲା, ସବୁ କଥାରେ ନିଜ ପିଲାଙ୍କୁ ପଛ କରି ପର ପିଲା ପାଇଁ ଏମିତି ପେଟେଇ ପଡୁଛ କାହିଁକି? ମତେ ଯେମିତି ଲାଗୁଛି କାଶୀଟା ତା ବାପା ଔରସରୁ ଜନ୍ମ ନୁହଁ, ସିଏ ହଉଛି ତମ ଔରସରୁ ଜନ୍ମ।
ଗଣିବାର ସୀମା ଟପି ଯାଉଛ। ଆରେ ମୁଁ ବୋଲି ତମ ଗୌରାତ୍ମକୁ ଆଜି ପର୍ଯ୍ୟନ୍ତ ସହିଯାଇଛି, ଅନ୍ୟ କିଏ ହେଇଥିଲେ ତମ ତଣ୍ଟି ଚିପି ସାରନ୍ତାନି।
କଣ ହେଲା? ତମେ ମତେ ମାରିପାରିଲ?
ମାରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ମାରିବା ପାଇଁ ବାଧ୍ୟ କରୁଛି?
ହଁ, ତମେ ମତେ ବାଧ୍ୟ କରୁଛ।
ହଁ।
ଶ୍ରୀକ୍ଷେତ୍ର, ଆଲୋ ଆଲୋ, ମୋ ପୁଅ ଆଇଲାଣି ଲୋ।
ବୁଝିଲ ବାପା, ଏତେ ଦିନ ପରେ ଏମିତି ଗୋଟେ ଦୃଶ୍ୟ ଦେଖି ମନକୁ ଆତ୍ମସନ୍ତୋଷ ଲାଗିଲା।
ଶ୍ରୀକ୍ଷେତ୍ର, ଏତେ ଦିନ ପରେ ଘରକୁ ଆସିଲୁ, ଆସୁ ଆସୁ ପୁଣି ନିଆଁ ଉପରେ ଘିଅ ଢାଳିବା ଆରମ୍ଭ କରିଦେଲୁ।
ଶ୍ରୀକ୍ଷେତ୍ର, ଏକା ଆସିଲି ଲୋ ବୋଉ, ଆଉ ଜଣଙ୍କୁ ସାଥିରେ ନେଇ ଆସିଛି।
ଆଉ ଜଣକୁ?
ହଁ, ମୁଁ ଘିଅ ଢାଳିବି, ସେ ମନ୍ତ୍ର ପଢିବ।
ହଁ, କିଏ ସେ ରେ ବାପା? ଆରେ କିଏ ସେ?
ମୋ ସ୍ତ୍ରୀ। ମୁଁ ବିବାହ କରି ମୋ ସ୍ତ୍ରୀକୁ ମୋ ସାଥିରେ ନେଇ ଆସିଛି।
ହଁ।
ହଁ, ମନା କଣ ଲୋ ବୋଉ, ପୁରା ବାଛି ବୁଝିକି ଆଣିଛି। ଗାଉଁଲି ନୁହେଁ କି ମଫସଲି ନୁହେଁ, ଆରେ ଗରିବ ଘରର ନୁହେଁ କି ମୂର୍ଖୁଣି ନୁହେଁ, ପୁରା ମଡର୍ନ।
ହଁ? ତୁ ପୁରା ମଡର୍ନ ବୋହୂ ଧରିକି ଆସିଛୁ?
ହଁ ବୋଉ। ହଁ।
ଏଇ, ତମକୁ ଶୁଭୁଛି ନା କାନରେ ପିଣ୍ଡା ମାରିଛ? ମୋ ପୁଅ କଣ କହୁଛି ଶୁଣୁଛ ଟି?
ମତେ ସବୁ ଶୁଭୁଛି। ତମ ମା ପୁଅକୁ ଯଦି ନ ଶୁଭୁଛି, ତମେ ପଞ୍ଚାୟତ ଯାଇ ମାଇକ୍ ଲଗେଇ ପ୍ରଚାର କରିଦିଅ।
ଶୁଣୁଛୁ ଟି ଶ୍ରୀକ୍ଷେତ୍ର?
ହଁ ବୋଉ।
ତୋ ବାପା କେମିତି କମେଣ୍ଟ କରୁଛନ୍ତି? ମୋ ପୁଅ ବୋଉଙ୍କ କଥା ଶୁଣିଲେ ତୋ ବାପାର ଖାଲି ହାଡ଼ କଡ଼ମଡ଼ ହେଇଯାଉଛି। ଏ ସିଏ ତାଙ୍କର ସେମିତି ହଉଥାନ୍ତୁ ବା। ତୁ ମୋର ବୋହୂକୁ ଭିତରକୁ ଡାକି ଆଣିଲୁ, ଶୀଘ୍ର ଡାକି ଆଣ।
ଠିକ ଅଛି ବୋଉ, ଠିକ ଅଛି।
ମୋ ବୋହୂକୁ ଟିକେ ଶୀଘ୍ର ଡାକି ଆଣ।
ଆରେ ଭିତରକୁ ଆସ, ଆରେ ଆସ କଳ୍ପନା, ଭିତରକୁ ଆସ ପରା।
କଣ କହିଲୁ? ନା ନା, କଳପନା, କଳପନା, ଆହା ଲୋ, କି ସୁନ୍ଦରିଆ ନା।
ଦେଖ କଳ୍ପନା, ଇଏ ହଉଛନ୍ତି ମୋ ମା।
ଆଲୋ ଆଲୋ ଆଲୋ, ଇଏ କଣ କରୁଛୁ ମା?
ଆଉ ଇଏ ମୋ ବଡ ଭାଇ କାଶୀନାଥ ମହାପାତ୍ର।
ଆଣ୍ଠୁ ମାଡ଼ି ପ୍ରଣାମ ନ କଲେ କଣ ଚଳିବନି? ଆଲୋ ମା, ଏତେ ଦାମୀ ଶାଢ଼ୀଟା ତୋର ମଇଳା ହେଇଯିବନି? ସେମିତି ନମସ୍କାର କରିଦେଇଥାନ୍ତୁ। ମୋ ବୋହୂ ଲୁଗାଟା ମଇଳା ହେଇଗଲା। ଆହା।
ଦେଖ ଦେଖ କଳ୍ପନା, ଇଏ ହଉଛନ୍ତି ମୋ ବଡ ଭାଇ କାଶୀନାଥ ମହାପାତ୍ର। ଠିକ ଅଛି, ଏଥର ଭିତରକୁ ଆସ, ମୁଁ ଘରର ଅନ୍ୟ ସଦସ୍ୟମାନଙ୍କ ସହିତ ତୁମର ପରିଚୟ କରେଇନେବି।
ଆରେ ଆରେ ଶ୍ରୀକ୍ଷେତ୍ର, ନାଇଁ ନାଇଁ ନାଇଁ, ର ର ର ର। ମୋ ବୋହୂ ମୁଁ ଆଗ ନ ଦେଖି ଆଉ କିଏ ଦେଖିବ? ମା, ଟିକେ ଦେଖେଇଲୁ। ଆଲୋ ମା, ତୋ ଓଢ଼ଣୀଟା ଟିକେ ଖୋଲ।
ଶାମୁକା।
ଶାମୁକା, ଶାମୁକା, ଶାମୁକା।
ଶ୍ରୀକ୍ଷେତ୍ର, ଏମାନେ କଣ ସବୁ ଶାମୁକା ଶାମୁକା ହଉଛନ୍ତି?
ହଁ।
ଏ ଶାମୁକା ପୁଣି କିଏ? ହୁଏ ଶାମୁକା?
ନାଇଁ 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 ନାଇଁ, କଥା କଣ କି, ମୋ ବଡ ଭାଉଜ ଠିକ ଦେଖିବାକୁ ଆପଣଙ୍କ ପରି, ସେଇଥିପାଇଁ ସେ ଆପଣଙ୍କୁ ଶାମୁକା ଭାବିଦେଲେ।
ଓ, ଓକେ, ମୋର ସେଥିରେ କିଛି ଯିବା ଆସିବାର ନାହିଁ। ଆଉ ଗୋଟେ କଥା, My name is Kalpana.
ହଁ
Further ଏମାନେ ଯେମିତି ମତେ ସେ କଣ ତ ଗେଣ୍ଡା ଶାମୁକା ନା ଯେମିତି ନ ଡାକ। ଶ୍ରୀକ୍ଷେତ୍ର, ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଚାଲ ମୋ ରୁମଟା ଦେଖେଇଦବ, ମୁଁ ରେଷ୍ଟ ନେବି, ଆସ।
ହଁ, ହଁ ହଁ, Okay, come on.
ଆଚ୍ଛା ମା, ଘରେ ବୋଧେ କେହି ଚାକର ଚାକରାଣୀ ନାହାନ୍ତି। ଗୋଟେ କାମ କର, ମୋ ପାଇଁ ଗୋଟେ ସ୍ପେଶାଲ ଗରମ କଫି ବନେଇ ମୋ ରୁମକୁ ନେଇକି ଆସ। Okay, be quick, bye.
ହେ ଈଶ୍ୱର!
ଏଇଟା କଣ ଆସୁ ଆସୁ ଏମିତି ଇଂଲିଶରେ କଥାବାର୍ତ୍ତା କଲାଣି, ପୁଣି ମୋ ଉପରେ ହାକିମି ଚଢେଇଲାଣି।
ହେ ଈଶ୍ୱର, ଇଏ କି ଲୀଳା ତୁମର ପ୍ରଭୁ!
ତମେ ହସ ମାଡୁଛି ନା ନାଇଁ?
ଶୀଘ୍ର ଯାଉଛ, କପି କରିକି ଦବ ନା ମରଣ ବୋଉର ସଡ଼ ନାଟକ ଜାଣିବ?
ପାଟି କରନି।
ହେ ପ୍ରଭୁ, ଇଏ କି ଲୀଳା ତମର, ମୁଁ କିଛି ଆଦ୍ୟନ୍ତ ପାଉନି। ଆରେ କାଶୀ, ଆଉ ଠିଆ ହେଲୁ କାହିଁକି? ତୁ କଣ ତୋ ବୋଉ ବିଷୟରେ କିଛି କହିବୁନି? ଆରେ ସେ ଶାମୁକା ନୁହଁ, କଳ୍ପନା।
ଇଏ ତ ମୋ ଶାମୁକା ଭଳି ଲାଗୁଛି।
ହେ, ଚୁପ୍ ଚୁପ୍ ଚୁପ୍। ଆରେ ସେ ଶାମୁକା ନୁହଁ, କଳ୍ପନା। ଈଶ୍ୱରଙ୍କ ଦୂତ ହେଇ ଆସିଛି, ଏମାନଙ୍କୁ ସବୁ ସାବାଡ଼ କରିଦବ। ଆରେ ତୁ ସିନା ଶାମୁକାର ରୂପ ଦେଖିଛୁ, ହେଲେ ତା ଗୁଣ ବିଷୟରେ କଣ କିଛି ଜାଣିଛୁ?
ହଁ।
କଣ ଦାଦି ପୁତୁରାଣି ଠିଆ ହେଇ ଶାମୁକା ପାଇଁ ଶୋକ ସେବା କରୁଛ ନା କଣ?
ଆରେ ନାଇଁ ନାଇଁ, ଫେୟାରୱେଲ ନୁହେଁ, ଏ welcome meeting ଚାଲିଥିଲା। ଜଣେ ନବାଗତଙ୍କର ଗୃହ ପ୍ରବେଶ, ସେଇଥିପାଇଁ ତାକୁ ସ୍ୱାଗତମ ଜଣାଉଛୁ।
ରଖ ତମ ସ୍ୱାଗତ। କାଲିଠାରୁ କହି ହଉଛି ମୋ ଦେହ ଖରାପ। ସମସ୍ତଙ୍କୁ ଜଣ ଜଣ କରି କହିଲି ମୋ ପାଇଁ ଟିକେ ମେଡିସିନ ଆଣ, ମେଡିସିନ ଆଣି ସ୍ୱାଗତ ସମ୍ବର୍ଦ୍ଧନା ଜଣେଇଲେ।
ଆରେ ବାह, ଏମିତି କାମ ନ କରି ବସି ଖାଇଲେ ରୋଗ ଗୁଡ଼ା ମାଡ଼ି ବସିବ। ସେଥିପାଇଁ ମେଡିସିନ ନୁହଁ, ଏ ଘରର କାମ କର, ଦେଖିବ ଅଟୋମେଟିକ ରୋଗ ଗୁଡ଼ା ପୁରା ଗାୟବ ହେଇଯିବ।
ହଁ, ନୂଆ ବୋହୂ ଠିକ କହିଛନ୍ତି। ତମକୁ ମେଡିସିନ ନୁହଁ, ତମେ ଯଦି କିଛି ବ୍ୟାୟାମ କରିବ ତାହେଲେ କୌଣସି ରୋଗ ହବନି।
ହଁ।
ବନ୍ଦ କରନ୍ତୁ। ବୋହୂ କଥାରେ ବଡ଼ ତାଳ ମିଳେଇ କଥାବାର୍ତ୍ତା କରୁଛନ୍ତି।
କାହିଁକି ଏମିତି ଛୋଟ ଛୋଟ କଥାରେ ପାଟିତୁଣ୍ଡ ହଉଛ କହିଲ? ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଔଷଧ ନେଇ ଆସୁଛି।
ରୁହନ୍ତୁ, ତାଙ୍କ କଥା ବୁଝିବାକୁ ତାଙ୍କ ସ୍ୱାମୀ ଅଛନ୍ତି। ତା ଛଡ଼ା ମେଡିସିନ ଖାଇ ଯଦି ରିଆକ୍ସନ ହୁଏ ଆଉ ସେ ମରିଯାଆନ୍ତି, ତାହେଲେ ବିନା ଦୋଷରେ ଆପଣ ଦାୟୀ ହେବେ। ସେଥିପାଇଁ ତାଙ୍କ କଥା ବୁଝିବାକୁ ତାଙ୍କ ସ୍ୱାମୀ ଅଛନ୍ତି।
ବୋହୂ!
କଣ ମୋ ସ୍ୱାମୀ ବୁଝିବେ? ଭଲ ତ, ଆସୁ ଆସୁ କାୟା ବିସ୍ତାର କରିସାରିଲୁଣୁ। ତୁଇ ମତେ ଭଲ ଭାବରେ ଚିହ୍ନିନୁ। ମୂଳ ସହିତ ଡାଳ କରି ଫୋପାଡ଼ି ଦେବା ଲୋକ ସମୁଦ୍ରରେ ମୁଁ।
ତମେ ବି ମତେ ଚିହ୍ନିନ। କଥାବାର୍ତ୍ତା ଆଚାର ବ୍ୟବହାର ଟିକେ ବି ଅଳମ ବିଳମ ହେଲେ ବିନା କତିରେ ଲଣ୍ଡା କରି ସୁନପାପଡ଼ି ଖାଇଦେବା ଝିଅ ମୁଁ।
ଆଲୋ ଆଲୋ ଆଲୋ, କଣ କହିଲୁ? ମତେ ନଣ୍ଡା କରି ତ ସୁନପାପଡ଼ି ଖାଇବୁ?
ହଁ।
କଣ କହିଲୁ? ସୁନପାପଡ଼ି? ଆରେ ଦେଖିଲେ।
ଜମା ନୁହଁ। ଏଇ, ଏଇଟା କରିବା ଜମା ବି ଠିକ ନୁହଁ। ତମେ ମତେ ହାତରେ ମାଇଲ, ମୁଁ ତମକୁ ଚପଲରେ ମାଇଲି, କାହିଁକି ନା ମୁଁ ତମ ଠାରୁ ଟିକେ ଅଧିକ ମଡର୍ନ। ଶୁଣ, ନିଜେ ସମ୍ମାନ ନିଜେ ଜଗି ରଖି ଚଳିବାକୁ ଚେଷ୍ଟା କର।
ନହେଲେ କଣ କରିବୁ? ମା ତ ଦେଖି, ଆରେ ମା ତ ଦେଖି, ମା ତ ଦେଖି।
ପାଦରେ ମୋର ଚପଲ ନାହିଁ, ସେଥିପାଇଁ ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ପଡିବ।
ଦ୍ୱାରିକା!
ବୋହୂ, ତମର ତ ସାହସ କମ ନୁହେଁ।
ହଁ।
ଦେଖିଲା ଦେଖିଲା ମୋ ହାତ।
ବୋହୂ, ତମର ତ ସାହସ କମ ନୁହେଁ, ତମେ ମୋ ସ୍ତ୍ରୀକୁ ହାତ ଉଠେଇଲ?
କାଇଁ, ତମ ସ୍ତ୍ରୀ ଏମିତି କିଏ କି? ତମ ସ୍ତ୍ରୀ ସମସ୍ତଙ୍କୁ ବାଡ଼େଇବ ଆଉ ତାକୁ ଯେମିତି ସମସ୍ତେ ପୂଜା କରିବେ। ଆଉ ସାହସଟା।
ହାତଟାକୁ ତଳେ ରଖିବାକୁ ଚେଷ୍ଟା କର, ନହେଲେ ଭାଇ ଭାଇର ସମ୍ପର୍କ ତୁଟେଇ ହାତଟାକୁ କାନ୍ଧରୁ ଅଲଗା କରିଦେବି। ଆରେ, ତୁମର ମନେ ରଖିବା ଉଚିତ, ତମେ ହିତାହିତ ଜ୍ଞାନ ଭୁଲି ସବୁ କିଛି କରିପାରୁଛ। ତମ ସ୍ତ୍ରୀକୁ କହିଲେ ତମକୁ ଯେମିତି ବାଧୁଛି, ମୋ ସ୍ତ୍ରୀକୁ କହିଲେ ମତେ ଠିକ ସେମିତି ବାଧୁଛି। ଆରେ
ଓହୋ ଶ୍ରୀକ୍ଷେତ୍ର, କାଇଁ ଏମାନଙ୍କ ସାଙ୍ଗରେ ଯୁକ୍ତି କରୁଛ କହିଲ? ଚାଲ ଆମର ଭିତରକୁ ଯିବା।
ଏ ଦ୍ୱାରିକା, ଶୁଣ ମୋ କଥା ଟିକେ। କାଇଁ ଏମାନଙ୍କ ସହିତ ମସ୍ତ ହଉଛ କହିଲ? ମୋ ଦେହ ଖରାପ, ଚାଲିଲେ ଆମେ ମେଡିକାଲ ଯିବା। ଆଙ୍କ ସହିତ ମସ୍ତ ହେଇ ଲାଭ କଣ?